ହଁ ଦର୍ଶକ ବନ୍ଧୁ, ଆଜି ଯାଉଛୁଁ ଯେନ୍ଟାକି ଟିଟିଲାଗଡ଼ ବେଲଗାଁ ଯାଉଛୁଁ। ଆଉ ଗଲା ରାତି ଥିଲୁ ଟିଟିଲାଗଡ଼ କେଣେ କି ଥିଲା କି କେନେ ଆଉ ଆମେ ଅପଡେଟ୍ ଦେଇ ନାଇଁ ପାରୁଥାଇ, ଶୁଇ ପଡ଼ୁଥିଲୁ। ଏଇଟା 6 ତାରିଖ ଲଗାତାର ପ୍ରୋଗ୍ରାମ। ଆଉ ଟିଟିଲାଗଡ଼ ଗୋଏଲଭାଡ଼ିରେ ଥିଲୁ ଗଲା ରାତି, ଆର୍ ଆଜି ଯାଉଛୁଁ ଯେନ୍ଟାକି ଆମର୍ ଟିଟିଲାଗଡ଼ ବେଲଗାଁ। ଆଉ ଦର୍ଶକ ବନ୍ଧୁ ଯେତେ ବି ଅଛନ୍ ସମସ୍ତେ ଯେତେ ଆସୁନ୍।
ବେଲପଡ଼ା।
ସରି ସରି, ସେଟା ବେଲପଡ଼ା ପରେ, ବେଲଗାଁ ନୁହେଁ, ବେଲପଡ଼ା, ଟିଟିଲାଗଡ଼ ବେଲପଡ଼ା। ଆଉ ଯେତେ ବି ଅଛନ୍ ପାଖ ଆଖର ଦର୍ଶକ ବନ୍ଧୁ ସମସ୍ତେ ଯେତେ ଆସିବେ ଆଉ ଆଜି ଏନ୍ଜୟ କର୍ମା, ନାଚମା, ଗାଏମା, ମସ୍ତି କର୍ମା। ଆଉ ଆମର୍ ସାଙ୍ଗେ ଯେନ୍ଟାକି ଦାଦାଟେ ଆସିଛନ୍, ଏଇଟା ତିନିଟା କଲେ ଗଲେନ। ନେକ୍ସଟ ତାଙ୍କର ଗୀତ ଟିକେ ଶୁଣମା, ମା ଦକ୍ଷିଣକାଳୀ ଦିଲ ଖୁଶ ଡନ୍।
ମୁଇଁ ଦେଖୁଛେ ବୋଲେ ଖେଲେ ଆଣିଲେ। କେତେ ଗଛ ଅଟକି, କେତେ ଗଛ ଅଟକି ଗୀତା
ମାଲା ଧରି ଦିଅ ରେ।
ନଡ଼ିଆ ଦିଅ ଚୁପ।
ବାବୁ।
ହେନେ କାଣା ଦେଖୁଛୁ? ଏ ନା ତୋର ମା କାଇଁ ଯାଇଛି? ଗେଜିଛି। ଇ ବାଟ ମେ ଛିଙ୍ଗଲି କରୁଛି ବାଟ ଦେଲେ ମୁକେ ଆଉ ଗୋଡ଼ ଧୋଇଛ ତମେ ବି। ଗୋଡ଼ ଧୋଇଛ ସବୁ ଲୋକ ଧୋଇବ ଯାହା ଗୋଡ଼ ଟିକେ ଟିକେ।
ହଁ।
ଧୁଆ ରେ ଟୁଲ ମାନେ ଧୁଆ, ସବୁ ଲୋକ ଧୁଆ ଗୋଡ଼େ।
ପା ପା ଦଉଛେ।
ପା ଧରନି ମା। ଧରନି ମା ପା ବୋଲ।
ଏ ଇନର ମାନ ମାଟ ନା କହିଲେ ନା ଶୁଣ ଇଆଡ଼େ।
କାର ଆଡ଼ୁ ଛୁଆ ପିଲା ପାଇଛନ୍ ଆର୍ ସେ ଛୁଆ ପିଲା ମାନଙ୍କର ନାଁ କାଁ କାଁ ନା ହେଁ? ସେ ମହୁଲା ଯାରେ ଗଲାନି ବରସି ଗଲା ଗୋ ପାନି। ମହୁଲା ଯାରେ ଗଲାନି ବରସି ଗଲା ଗୋ ପାନି। ସେ ଟିପି ଟପିକି ବନ୍ଧାଇ ନାଇଁ ପାରୁଛନ୍ ଜାନି।
କାଁ ବୋଇଲ, କାଁ ବୋଇଲ?
ଚୁଡ଼ଚୁଡ଼େଇ କରି ବେଧେଇ ଯିବା ଜାଣିଛ କି?
କାଁ ବୋଇଲ?
ଚଡ଼ଚଡ଼େଇ କରି ବାଧି ଯିବା ହେନ୍ତା ପ୍ରକାଶ। ଟିପି ଟପିକି ବନ୍ଧା ଦେଲେ ନାଇଁ ପାରୁଛନ୍ ଜାନି।
ଆଗ ନାଇଁ ଦିଶବାର୍ କା?
ମହୁଲା ଜାଲେ ଗଲାନି ବରସି ଗଲା ଗୋ ପାନି। ସେମାନେ ବନ୍ଧାଟା ସେନ୍ତାଟା ଯେ କହିବେ, ଯଦି ଛୁଆ ପିଲା ପାଇଛନ୍ କହିବେ, ଆର୍ ଛୁଆ ପିଲା ନି ପାଇଥିଲେ ବି କହିବେ। ଆର୍ ଯଦି ବି ସେମାନେ ବନ୍ଧିଆଟା ସେମାନଙ୍କର ମୁହଁ ଦେଖିଲେ ଜନି ଯେନ୍ ଗଛେ ମାନେ ଆଶ୍ରୟ ନେବେ ସେ ଗଛେ ସାଲ ବରଷ ତକ ଚେରେ ନି ବସନ୍। ଆର୍ ଯଦି ବି ଏମାନେ ଯେନ୍ ଘାଟେ ଗାଧବେ ଚାର ଆଙ୍ଗୁଳ ଜଳ ସେନେ ଅଶୁଦ୍ଧ ହେବା। ହେତିକା ଯେ କାଁ ବୋଲଛେ ଜାଣିଛ?
ଗାଉଁ କଥା କଥାରେ ପଚରେ ଦଉଁ ଯେ ସେମାନେ ଚାରି ଯୁଗେ ଛୁଆ ପିଲା ପାଇଛନ୍, କାର ଆଡୁ ଛୁଆ ପିଲା ପାଇଛନ୍, ଆର୍ ସେ ଛୁଆ ପିଲାମାନଙ୍କର ନାଁ କାଁ କାଁ ନା ନି ଜଲ୍ଦି କହ, ନହେଲେ ଏଟା ଖୋଲ ଆର୍ ଘରକେ ଯାଅ। ହେନ୍ତା ବୋଲତେ I M ଚକା ଢୁଲିଆ ଚାଲା ବୋଲତେ କି 68 ଷାଠି ଆର୍ ଦି ଖାତାନେ ବଢେଇ ଦେମି ହେନା ଯଦି ବି ନି ହେଲା ବେଲେ ଭିତିଆ ଲଗାମି ଆମର ବାବାକେ ମୋର ଲୁହି କୁଡ଼ବା ନ ସବୁ କୁଡ଼ି ଦେବା ଲୁହି।
ନେଇ ଜାନି ଗୋ ବାବୁ। ନାଇଁ। ନାଇଁ ଜାନି ଗୋ ଦାଦା ଯ।
ନି ଜାନି ବେଲେ ଖୁଲ।
ଯେ କହିଦେଲେ ବିଶ୍ୱାସ କରିବ କାଁ କହ ତ?
Right, I am to going to house ବୋଲମି।
ନାଇଁ
ମୋ ହାଉସ ନେବ ସ୍କୁଲ।
ଆମେ ବା ଚିହ୍ନି ପାରୁନୁ ଯେ କହିଦେନୁ ନେଇ କେନ।
ହଁ, ତମରଟା ଶ୍ରୀମୁଖ ଆର୍ ଆମର ଥୁତନା କିନି ଶିବଜି।
ସମୟ ହେଇଯାଉଛି କେନ୍ତା ତମର ଲିଟି ବାର ଘିଚି କରି ପିଟି ଦେବାର ଲୋକ ନାଇଁ ଜାନବାର କେ। ଆଗ ମାମୁ, ଆଗ ଦେବାସୁର ଆତୁ ସମତ ମନ୍ଦିରେ ଗୋ ଜନମ ହୋଇଲି ମୁହିଁ।
ତୁଇ ହେଟା କହବା ବୋଲି ଜାଣୁଥା ମା ଖାବ।
ଆମ ପିତା ବରୁଣ ସ୍ୱୟଂବର କଲେ ଲାଖ ମାମୁ ଗୋ, ଯେତେବେଳେ ମୋର ପିତା ବରୁଣ ସ୍ୱୟଂବର କରିଛନ୍ତି ସତ୍ୟ ଯୁଗର କଥା, ସେଇ ସମୟରେ ମୋର ପତି ହେଲେ କିଏ? ସେଇ ବିଷ୍ଣୁ ଭଗବାନ। ସତ୍ୟ ସଟକଟରେ ଯିବାକେ ପଡିଲେ।
ହଏ ହଏ।
ମୋର ନାଁ ଥିଲା ଲକ୍ଷ୍ମୀ।
ସତେ
ସେଇ ସତ୍ୟ ଯୁଗରେ କେତେଟା ପୁତ୍ର ବୋଲି ଥିଲା ନାଇଁ କିଏ?
ତାଙ୍କର ନାଁ କାଇଁ କାଇଁ ନା?
ଆଗ ସତ୍ୟ, ଶାନ୍ତି, ଦୟା, କ୍ଷମା ବୋଲି ଜାଣ ଗୋ ଏ ମତ ଚାରି କୁମର। ଯୁଗ ପରମ ତ୍ରେତୟା ଯୁଗରେ ମୁଇଁ ହେଲି ଅବତାର ସନ୍ତ ନର, ସୀତା ବୋଲି ନାମ ମୋର। ଇଏ ରାଣୀ, ଯେତେବେଳେ ପିତୃ ସତ୍ୟ ପାଲି ବନବାସକୁ ଯାଇଛୁ, ସେଇ ସମୟରେ ତ୍ରେତୟା ଯୁଗ ହେଇଛେ।
ସତେ କେଁ?
ସେଇ ସମୟରେ କାହାର ରସରୁ କେତେଟା ପୁତ୍ର ବୋଲିଛନ୍ ଏଇଟା ବି କହିଦେମା।
ହଏ ହଏ। କହିଦିଅ।
ଲବ କୁଶ ବୋଲି ଦୁଇଟି କୁମର ଗୋ ମୋର ଗର୍ଭ ହେଲେ ଜନମ। ଦୁଇଟା ପୁତ୍ର ବୋଲା ନାଇଁ ହୁଏ।
କାର ଔରସରୁ ଜନ୍ମ ହେଇଥିଲେ?
ସେଟା ହଉଛି ଆମ ପ୍ରଭୁ ଶ୍ରୀରାମ କେ।
ହେଟା ବି ଫେଲ, ଲବ କୁଶ ଜନ୍ମ ନି ହେ।
ଜଣେ ହେଇଛନ୍।
ଜଣେ ହେଇଥିଲା।
ଲବ।
ଲୋକକୁ ହେନ୍ତା ଡିବ୍ରି ଦେଖେଇକିରି ପଇସା ଦେବନି।
ନେଇ ଗୋ। ଆର୍ କୁଶ କେନ୍ତା କରି ହେଇଥିଲେ ଏଇଟା ବି କହିଦେମା କାଏଁ?
ହେଇଥିଲେ କହିଦିଅ। ହଁ, ନି କହିବ ନାଇଁ, କେନ୍ତା ହେଇଥିଲା କହିଦେମି କେ।
କହିଦେଲେ ବହୁତ ସମୟ ହେଇଯିବା। ନନୀର ଦିନେ କାଣା ହେଇଥିଲା ତମେ କା କହିଦେଖ ତ।
ଯେତେବେଳେ
ହଏ ହଏ। ମା, ହେଟା ପରେ ନାଇଁ ଜାନି ଯେ ମୋର୍ ଦାଦା କେନା ଗୁନ୍ଦରଉଛନ୍ ଦେଖୁଛ।
ଇଏ ନନୀ, ଦିନେ ସୀତା ଦେବୀ କାଣା କରିଥିଲେ?
ଓ ହଏ ହଏ।
ସେହି ଋଷିକେ ତାଙ୍କର ପୁତ୍ରକେ ଦେଇ ଦେଇଥିଲେ, ଶୟନ କରି ଯାଇଛନ୍ ଯେତେବେଳେ, ତାପରେ କାଣା ହେଇଛେ ଜାଣିଛ?
ଆର୍ ଶୟନ କରି
ହଁ,
ସରି।
ତାପରେ କାଣା ହେଇଛେ ଜାଣିଛ?
ହଏ।
କହିଦିଅ।
ଏ ନନୀ, ଯେତେବେଳେ ତାଙ୍କର ପୁତ୍ରକେ ସେଇ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରଖିଦେଇକରି ଯାଇଛନ୍, ସେଇ ସମୟରେ କାଣା ହେଲା ଜାଣିଛ?
ହଏ। ହଏ।
କହିଦିଅ।
କହିଦେଲେ ତ ତମେ ବିଶ୍ୱାସ ନାଇଁ କରବ ନା ନପୁଂସକ ମାନେ।
ବଡ଼େ ଅଯୋଗ୍ୟ ନାଇଁ ରେ ବାବା। ଆମର ଘରକେ ଯିବୁ ବୋଲେ আমরা କେତେ ଛୁଆ ଦେଖିଲା ତୁ ତ
କହିଦିଅ। ଏ ରାନୀ, ସେଇ ସମୟ ସୀତା ତାଙ୍କର କପଡ଼ା ଲୁଗା ଧରିକରି ଗାଧୋଇ ଯାଇଥିଲେ।
ହଏ। ହଏ।
ସେଇ ସମୟରେ କାଣା ହେଇছে ଜାଣିଛ?
ହଏ।
ମାଙ୍କଡ଼ ମାକଡ଼ି ଦୁଇଟା ଥିଲେ। ଯେତେବେଳେ ଖେଲୁଛନ୍, ସେଇ ସମୟରେ ସୀତା ଦେବୀ ଯେତେବେଳେ ଦେଖି ପାରି ଦେଇଛନ୍, କାଣା ହେଇছে ଜାଣିଛ?
ହଏ। ହଏ। କହିଦିଅ।
ବୁଝାଇ କହୁଛି ଏ ସଭା ମଧ୍ୟରେ ହୋ, ଶୁଣ ଆଗ ଚନ୍ଦ୍ର ବୀର। ବୁଝାଇ କହୁଛି ଏ ସଭା ମଧ୍ୟରେ, ଶୁଣ ଆଗ ଚନ୍ଦ୍ର ବୀର। କୁଶ କିପରି ଗୋ ଜନମ ହୋଇଲା, କୁଶ କିପରି ଗୋ ଜନମ ହୋଇଲା।
କା ହେଲା?
ତମର ଏ ରସା କୁଣ୍ଡଳ କରି ଖୁଲ ଯେ ଭଲ କରି ଶୁଣ।
ନାଇଁ, କା ହେଲା କହ।
କୁଶ କେନ୍ତା କରି ଜନ୍ମ ହେଇଛେ ହେଟା ତ କହିଦେମୁ।
କୁଶ, ହଁ, କେନ୍ତା ହେଲା କହ। ଶୁଣେ କହିଦିଅ, ଶୁଣେ।
ଶୁଣୁଥିବ ଧୀର ଧୀର ଚନ୍ଦ୍ର ବୀର ଗୋ, ନପୁଂସକ ନାମ ତୋର।
ଆସିକରି ତାଙ୍କର ଘରେ ଦେଖୁଛନ୍।
ହଏ ହଏ।
କାଣା ହେଇଛେ ଜାଣିଛ?
କାଁ ହେଇଛେ?
ତାଙ୍କର ପୁତ୍ର ଯେତେବେଳେ ନାଇଁ ନା, ବାଲ୍ମୀକି ଋଷି କାଣା କଲେ?
କାଁ କଲେ?
ଗୁଟେ ପୁଷ୍କରକେ ଆଣିକରି ଗୁଟେ ପୁତଲି କରି କରି ସେ ପୁଷ୍କରକେ
ହଏ।